ଆମର ସମ୍ବଲପୁରରେ କେତେଟା ଜାଗା ଅଛେ ଯେନ୍ଟାକି ବହୁତ କମ୍ ଲୋକ୍ ଜାନିଛନ୍, ଆର୍ ଯେନ୍ମାନେ ବି ଜାନିଛନ୍ ସେମାନେ ଆସିକିନା ପିକନିକ୍ କରସନ୍। ତ ଇ ଜାଗା ମାନକେ ଆପଣମାନେ ଜାନବା ନିହାତି ଜରୁରୀ ଏ। ମୁଇଁ ଏବେକା ଆସିକରି ପହଞ୍ଚି ଯାଇଛେ ଆମର ସମ୍ବଲପୁରର ଚିପଲିମା 18,000 ନେ, ଯେନିକି ବହୁତ ଦୂରୁ ଦୂରୁ ଅଲଗା ଡିଷ୍ଟ୍ରିକ୍ଟନୁ ବି ଲୋକମାନେ ଆଏସନ୍ ଆର୍ ବଣଭୋଜି କରସନ୍, ପିକନିକ୍ କରସନ୍। ବର୍ଷକର କେତେଟା ଦିନ ମାନକେ, ଯେନ୍ ଦିନ ମାନକେ ବଣଭୋଜି ହେସି। ତ ଏଇ ଜାଗା ପୁରା ଭରି ଯାଏସି, ଇନ ବହୁତ କିଛି ଅଛେ। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ ନେ ଇ ଜାଗା କେ ଲୋକମାନେ କାଁ ହେଲା ଯେ ପସନ୍ଦ କରସନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ବେଲେ ମତେ ଗୋଟେ କଥା କହିବେ, ଏଇ 18,000 କେ ଲୋକମାନେ କାଁ ହେଲା ଯେ ଭଲ ପାଏସନ୍ ବେଶୀ ଆଇବାର୍ ଲାଗି?
18,000 ଗୋଟେ ପିକନିକ୍ ସ୍ପଟ୍ ହେ, ଭଲ୍ ସ୍ପଟ୍ ହେ। ଆମର୍ ପାନି ଫାନିର ସୁବିଧା ଅଛେ, ତାପରେ ପୁରା ଭଲ୍ ଛାଇ ଅଛେ, ସବୁ ଅଛେ। ଆଉ ଇନ ଝଗଡ଼ା ଫଗଡ଼ା କିଛି ନାଇଁ ହୁଏ। ଆମର୍ ଲୋକାଲ୍ ପିଲାମାନେ ବି ମ୍ୟାନେଜ୍ କରସନ୍ ଯେନ୍ଟା ସେଟା, ସେଥିର୍ଲାଗି ଝଗଡ଼ା ଫଗଡ଼ା କିଛି ନାଇଁ ହୁଏ। ସେଥିର୍ଲାଗି ବହୁତ ବଢ଼ିଆ ପସନ୍ଦ କରସନ୍ ଲୋକମାନେ।
ଆଚ୍ଛା, ଆସିକିନା ପିକନିକ୍ କରବାର୍
ହଁ, ସେଥିର୍ଲାଗି।
ବେଲେ କେତେ କେତେ ଦୂରରୁ, ମାନେ କେନ୍ କେନ୍ ଆଡ଼ୁ ଲୋକମାନେ ଆଏସନ୍ ଆର୍ ପିକନିକ୍ କରସନ୍?
ଆମର୍ ଇନ ଆଏସନ୍ ସମ୍ବଲପୁରରୁ, ବୁର୍ଲାରୁ, ହୀରାକୁଦରୁ, ଆଉ ବରଗଡ଼ ସାଇଡ଼୍ରୁ ବି ଆଏସନ୍, ତାପରେ ଧମା ସାଇଡ଼୍ରୁ ବି ଆଏସନ୍, ମାନେଶ୍ୱର ସାଇଡ଼୍ରୁ ବି ଆଏସନ୍।
ଏତେ ଦୂରରୁ ଆଏସନ୍।
ହଁ, ଆଏସନ୍।
ଆଚ୍ଛା, ବେଲେ ଏନ୍ତା କିଛି ହଉଛି କି ଖାଲି ପିଲାମାନେ ଆଇବେ, ମାନେ ଫ୍ୟାମିଲି ନାଇଁ ଆସନ୍ ବୋଲିକିନା?
ନାଇଁ, ଫ୍ୟାମିଲି ବି ଆଏସନ୍, ଫ୍ୟାମିଲି ବି ଆଏସନ୍। ଫ୍ୟାମିଲି ସାଇଡ଼୍ ଅଲଗା ଏ ଆଉ ପିଲାମାନଙ୍କର ସାଇଡ଼୍ ଅଲଗା ଏ। ତାମାନେ ଇନ ଗୋଟେ ସାଇଡ଼୍ରେ ଫ୍ୟାମିଲି ପିକନିକ୍ କଲେ ବୋଲେ ପିଲାମାନେ ଅଲଗା ସାଇଡ଼୍ରେ କରସନ୍।
ବେଲେ ଏଇ ଜାଗା ପୁରା ଜଗ ଜଗେଇ ଯାଉଥିବ ତାର ମାନେ।
ପୁରା ବହୁତ ଜଗେଇ ଯାଏସି, ଏନ୍ତା କି ବାଇକ୍ ଗୋଟେ ରଖବାର୍ ଲାଗି ବି ଜାଗା ନାଇଁ ରହେ।
ବହୁତ ଭିଡ଼ ହଉସନ୍।
ବହୁତ ଭିଡ଼ ହେସନ୍।
ବେଲେ ବର୍ଷକର କେନ୍ କେନ୍ ଦିନ ମାନକେ, କେନ୍ କେନ୍ ପରବ ମାନକେ ଲୋକମାନେ ଆଏସନ୍ ପ୍ରାୟ ପ୍ରାୟ?
ପ୍ରାୟତଃ ଆଏସନ୍ ଆମର ଅଗଷ୍ଟ 15 ହେଲା, ଜାନୁଆରୀ 24 ହେଲା। ଅଗଷ୍ଟ 15, ଜାନୁଆରୀ 24 ଏଇଟା ପିଲାମାନେ ପ୍ରାୟ ବହୁତ ଆଏସନ୍। ଆଉ ଡିସେମ୍ବରରୁ ଜାନୁଆରୀ ଲାଷ୍ଟ ତକ୍, ଡିସେମ୍ବର ଫାଷ୍ଟରୁ ଜାନୁଆରୀ ଲାଷ୍ଟ ତକ୍ ଫ୍ୟାମିଲି ଆଏସନ୍, ପିଲାମାନେ ବି ଆଏସନ୍, ସମସ୍ତେ ଆଏସନ୍।
ବେଲେ ଇ ପଡ଼ା ନେ ଆମର 18,000 ଯାହା ବି ଆପଣଙ୍କ ପଡ଼ା ଅଛି କି ଗାଁ ବି ଅଛି, ବେଲେ ଇ ଗାଁ ନେ ଲୋକମାନେ କାଁ କାଁ କାମ କରୁଛନ୍?
ଲୋକମାନେ କାଣା ଲେବର କୁଲି କାମ କରସନ୍, ପଥର ପୁତରା ଫଟେଇ ଯାଏସନ୍, ତାପରେ ମିସ୍ତ୍ରୀ ସାଙ୍ଗେ କାମ କରି ଯାଏସନ୍। ଏନ୍ତା କିଏ ମିସ୍ତ୍ରୀ ଅଛେ, କାଣା ଅଛେ। ଆଉ ବାକି ସବୁ ଏନ୍ତା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ତ ମୋର୍ ଆଖିରେ ନାଇଁନ ହେନ୍ତା କେହି। ଫେର୍ ବି ଯଦି ଥିବେ ବେଲେ କଣ୍ଟ୍ରାକ୍ଚୁଆଲ୍ ଫଣ୍ଟ୍ରାକ୍ଚୁଆଲ୍ରେ ଗଭର୍ଣ୍ଣମେଣ୍ଟ ଆଡ଼ୁ କମ୍ ସେ କମ୍ 100ରୁ 1% ଖଣ୍ଡେ ଥିବେ।
ବେଲେ ଇ ଜାଗା କେ ଆସବାର୍ ଲାଗି କେନ୍ କେନ୍ ଆଡ଼ୁ କେନ୍ କେନ୍ ରାସ୍ତା ଧରବାକେ ପଡ଼ସି ଆଇବାର୍ ଲାଗି?
ରାସ୍ତାଟା ହେଲା ଆମର ସମ୍ବଲପୁର ଆଡ଼ୁ ଆସବାର୍କେ ହେଲେ ମହାନଦୀ ବ୍ରିଜ୍ ନୁ ଲେଫ୍ଟ ସାଇଡ଼୍ ଢୁକିଗଲେ 3 କିଲୋମିଟର ଏଟା ରାସ୍ତା ପଲେଇ ଆସବ ଏନକେ। ଠିକ୍ ଅଛେ। ଆଗ ରାସ୍ତା ଭଲ୍ ଥିଲା, ଏବେ ଟିକେ ଜଷ୍ଟ କେଚଡ଼ା ହେଇଯାଇଛେ। ଆଉ ବରଗଡ଼ ଆଡ଼ୁ ଆଇଲେ ଆମର କଣ୍ଟାପାଲି ଆଡ଼ୁ ଢୁକିଲେ ବି ଚଲବା, ଆଉ ମହାନଦୀ ବ୍ରିଜ୍ ନୁ ଆସିଲେ ବି ହେବା। ଫରେଷ୍ଟ ବାଲେ ଜଷ୍ଟ ଖାଲି ଗଛ ଫଛ ଲଗେଇ ଦେଇଛନ୍ ସେ ସାଇଡ଼୍ରେ, ହେ ସାଇଡ଼୍ରେ ଗଛ ଗୁଛା ଲଗେଇ ଦେଇଛନ୍। ଆଉ ସେଟା ଗୋଟେ ଭଲ୍ ଦିଶୁଛେ ବି, ଗଛ ଗୁଛା ଲଗେଇଛନ୍, ଗୋଟେ ଛାଇ ଫାଇ ହେଇକରି ଭଲ୍ ଲାଗୁଛେ। ସେଟା ବି ତାଙ୍କର ଗୋଟେ ଭଲ୍ ଲାଗଲା ମତେ। ସେଟା ଗୋଟେ ଆଗରୁ ନାଇଁ ଥାଇ, ଏବେ ଲଗେଇ ଦେଇଛନ୍, ଭଲ୍ ଲାଗୁଛେ। ସେନ ବି ପିକନିକ୍ ସ୍ପଟ୍ କଲେ ବି, ତାର୍ ମାନେ ଭୋଜି ଭୁଜା କଲେ ବି ଚଲବା। ବଢ଼ିଆ ଭଲ୍ ଗଛ ବଢ଼ିଗଲେ ଭଲ୍ ଲାଗ୍ବା, ତାଙ୍କର ବି ଭଲ୍ ଲାଗଲା ମତେ ସେ କାରବାରଟା କରି କଲେ ଯେ କାମଟା କଲେ।
ବେଲେ ଇ ଜାଗା ନେ ଯେନ୍ ପିକନିକ୍ ସ୍ପଟ୍ ଅଛେ, ଇଥିର୍ ଲାଗି ଲୋକମାନେ କିଛି କାମ ଧାମ ପାଇ ପାରୁଛନ୍ କାଁ ବୋଲୁଛେ?
ଏଥିର୍ ଲାଗି ତ କାମ ଧାମ କେହି କିଛି ନାଇଁ ପାଇ ପାରବାର୍, କିଛି କାମ ନାଇଁ। ଖାଲି ପିଲାମାନେ ଯେନ୍ଟା ଦୁଇ ଚାରିଟା ଦୁକାନ କରିଛନ୍, ହେତେ ଯେନ୍ ପାନ୍ ପୁଡ଼ିଆ ଟିକେ ବିକସନ୍, ହେତ୍କି ନୁହେଁ, ଆଉ କିଛି ନାଇଁ।
ସୁବିଧା ନାହିଁ।
ସୁବିଧା ପିଲାମାନଙ୍କର ଆମର୍ ଗାଁର କିଛି ନାଇଁ।
ବେଲେ ଆପଣ କାଣା ଚାହିଁବେ ଏହା ଚିନିକା?
ଇହାନେ କାଣା ଅଛି ମୁଁ ଆଉ ହେ ପିକନିକ୍ ବାଲେ ଯେନ୍ଟା ଏବେ ଦୁଇ ପଇସା ଯେନ୍ଟା ଦୁକାନ ବାଲେ ବିକା ବୁକି କରବେ, ହେଟା ହିଁ ଏ। ତାପରେ ଆମର୍ ପିଲାମାନେ ସଫାସଫି କରସନ୍, ଯେତେ କେଚଡ଼ା ଅଛେ ଏଇଟା ସଫା କରିଦେବେ। କାଁ କରି ପିକନିକ୍ ଆଇଲେ ଦୁଇ ଚାରି ଲୋକ ଆସିଲେ ଆମର୍ ଦୁଇ ପଇସା ଇନକମ୍ ହେବା, ବିକମୁ ବୋଲିକରି ଦୁକାନ ବାଲେ ସେଟା ଗୋଟେ ଆଶା କରି କରି ସେମାନେ ସଫାସୁଫି କରସନ୍ ନିଜେ। ଆଉ କିଏ ଗୋଟେ ଆଗରୁ କହେବା କି ଆମେ ସଫା କରିଦିଅ, ଆମେ ଯାଉଛୁଁ ବୋଲବେ, 10-15 ଲୋକ ଯାହା ବି ହଉ, ଫ୍ୟାମିଲି ବି ଆସୁନ୍, ମାନେ ସଫାସଫି କରିଦେବେ ବୋଲେ ସେମାନଙ୍କର ହିସାବରେ ଯାହା ତାଙ୍କୁ ଖର୍ଚ୍ଚା ଦେବେ, ଯାହାକେ କହିଥିବେ ତାହାକେ ଖର୍ଚ୍ଚା ଖର୍ଚ୍ଚି ଯାହା ଦେବେ।
ଆପଣମାନେ ତ ଜାଣିଲେ କାଁ ହେଲା ଯେ ଆମର ଚିପଲିମାର 18,000କେ ଲୋକମାନେ ମନ କରୁଛନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।